ପ୍ରତିଶତ ଜଳି ଯାଇଥିବା ନେଇ କୁହାଯାଉଛି। କିନ୍ତୁ କାହିଁକି ଏ ଘଟଣା ଘଟିଲା? କିଛି ପୂର୍ବ ଶତ୍ରୁତା ରହିଥିଲା କିମ୍ବା କିଛି ପ୍ରେମ ବ୍ୟାପାର ରହିଥିଲା, ଏପରି ଅନେକ ଦିଗ ରହୁଛି। ସବୁ ଦିଗକୁ ନେଇ ଅନୁସନ୍ଧାନ କରାଯାଉଛି, ତଦନ୍ତ କରାଯାଉଛି। ଯେଉଁ ସାଙ୍ଗ ଘରକୁ ଯାଉଥିଲେ ସେ ସାଙ୍ଗଙ୍କୁ ପୋଲିସ ଅଟକ ରଖିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏସବୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କିନ୍ତୁ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଥିବା ଦେଖିବାକୁ ମିଳୁଛି। ଚାରୋଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପ୍ରଥମ ଦୃଶ୍ୟଟି ହେଉଛି ଏମ୍ସ ବର୍ନ ୟୁନିଟ୍ ସମ୍ମୁଖର ଚିତ୍ର, ଯେତେବେଳେ ପୀଡ଼ିତାଙ୍କୁ ଏମ୍ସକୁ ଅଣାଯାଇଛି, ସ୍ଥାନାନ୍ତର କରାଯାଇଛି ତାଙ୍କୁ ଏମ୍ସରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଆଣି ପହଞ୍ଚାଯାଇଛି।
ଜଣାପଡ଼ୁଛି ପୂର୍ବ ପ୍ରସ୍ତୁତି। ଏଟା ତ ଜଣାପଡ଼ୁଛି। ଏବେ ଆପଣ ତ ଯେଉଁମାନେ ସବୁ ଆସିଛନ୍ତି, ଆପଣ ତ ଜାଣୁଥିବେ, ସେଥିରୁ ଅନୁଭବ କରୁଥିବେ। ଏଟା ତ ପୂର୍ବ ପ୍ରସ୍ତୁତି, ନହେଲେ ହଠାତ୍ ଗୋଟେ ଏମିତି କାଣ୍ଡ କରିଦେଇ ବସିବେ ଏଠି, ଇଏ ଆସିବେ ଏଥିରେ ସ୍ଥାନୀୟ ଯାହା ଆମେ ହଁ କ'ଣ ହେଇଛି? ନାଇଁ, ଆପଣ ବି ସନ୍ଦେହ କଲେ, ଆପଣ ଥିଲେ ବି ସନ୍ଦେହ କଲେ। ଏବେ ଯୋଉ